ଯାଅ, ସେମାନେ ଆସିଲେଣି, ଯାଅ କହିବ।
ଆରେ କଣ ହେଇଛି? କଣ ହେଇଛି ପୁଅ? ବୋହୁ, ଆରେ କଣ ହେଇଛି ରେ? କାହିଁକି ଝଗଡ଼ା ଲାଗୁଛ? ବାପା, ତାଙ୍କ ସମ୍ପର୍କରେ ଜଣେ ଲୋକ ଆସିଛନ୍ତି ବାପା, ଜମିଟା କିଣିବା ପାଇଁ ଆସିଛନ୍ତି ବାପା। ଆମେ ଜମି ବିକିଦେଲେ ବହୁତ ଟଙ୍କା ପାଇବା ବାପା। ଆମେ ଆଉ କେତେ ଦିନ ଦୁଃଖ କଷ୍ଟ ରହିବା ବାପା? ଆରେ ପୁଅ, ସେ ସମ୍ପତ୍ତି ମୋର ସାତ ପୁରୁଷର ଭିଟା ମାଟିରେ। ମୁଁ ତାକୁ କେବେ ବି ବିକି ପାରିବିନି, କେବେ ବି ପାରିବିନି।
ତମେ କିଛି ବି ଜାଣିନ। ଆମେ ଆଉ ଏମିତି ଗରିବ ହେଇ ବଞ୍ଚିପାରିବୁନି। ଚାଲ, ସାଇନ୍ ମାରିବ, ଚାଲ।
ମଣିଷ ଗଛ ଲଗେଇବୁନି ସେ କାହାର ନୁହଁ, ନିଜର କଥା ପଚାରିବନି ତୁ ଢାଳିବୁ ଲୁହ। ଓ ମଣିଷ ଗଛ ଲଗେଇବୁନି ସେ କାହାର ନୁହଁ, ନିଜର କଥା ପଚାରିବନି ତୁ ଢାଳିବୁ ଲୁହ।
ପୁଅରେ, ତୋ ପାଣି ବୋତଲ ତୁ ଭୁଲି ଯାଇଛୁ।
ଇଏ କିଏ?
ଇଏ ଆମ ଘର ଚାକର। ତମେ ଯାଅ, ଯାଅ, ଯାଅ।
ମୋ ହାତ ଧରି ଚାଲିବା ଦିନେ ଶିଖିଲା ଯିଏ, ବୁଢ଼ା ବୟସେ କହୁଛି ମତେ ଚିହ୍ନିନି ସିଏ। ସହରେ ବାବୁ, ବାପା ଗାଉଁଲି କିଏ, ମୋ ପରିଚୟକୁ ସିଏ ଲୁଚେଇ ଦିଏ। ପ୍ରଭୁ ତାକୁ ତୁମେ କ୍ଷମା କରିବ, ସେ ନିଷ୍ପାପୀ କିଏ। ପୁଅଟା ମୋର ବଡ଼ ଲୋକିଆ ସାହେବଟିଏ, ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ? ପୁଅଟା ମୋର ବଡ଼ ଲୋକିଆ ସାହେବଟିଏ, ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ?
ବାପା, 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 ତମର କଣ ହେଲା ବାପା? ବାପା, ଏଇ ଶୀଘ୍ର ପାଣି ଦିଅ। ଭାଇ, ମୁଁ ବାପାଙ୍କୁ କଣ ପଠେଇଥିଲି ଏଇ ଦିନ ଦେଖିବା ପାଇଁ? ମୁଁ ବାପାଙ୍କୁ ନେଇଯାଉଛି। ଏଇ ଜଲ୍ଦି ଆସ।
ସମ୍ପର୍କ ମାନେ ବୁଝିବ ଯେବେ ଲୁହ ଶୁଖିବନି, ବାପା ମାଙ୍କ ସ୍ନେହ ଶ୍ରଦ୍ଧାକୁ କେବେ ପାଇବନି। ସମ୍ପର୍କ ମାନେ ବୁଝିବ ଯେବେ ଲୁହ ଶୁଖିବନି, ବାପା ମାଙ୍କ ସ୍ନେହ ଶ୍ରଦ୍ଧାକୁ କେବେ ପାଇବନି। ଖୁସିରେ ରହୁ ମୋରି ପୁଅ ସାରା ଜୀବନ, ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ ସେ ମୋରି ଧନ।
ତମେ ମଦ ପିଇଛ?
କଣ ହେଇଗଲା? ସେ ମାଇକ ବାବୁ ସ୍ତ୍ରୀ ପିଉଛନ୍ତି, ସାହୁ ବାବୁ ସ୍ତ୍ରୀ ପିଉଛନ୍ତି, ମୁଁ ପିଇଲି ସେଇଠି କଣ ହେଇଗଲା? ଭୁବନେଶ୍ୱର ରହିଲେ ଏଠି ସମସ୍ତେ ମଦ ପିଉଛନ୍ତି।
ତମ କଥାରେ ପଡିକି ଗାଁ ଛାଡିକି ଭୁବନେଶ୍ୱର ଆସିବାଟା ମୋର କଣ ଭୁଲ ହେଇଗଲା? ଚାଲ ଏଠୁ। ଆରେ ଆରେ, କଣ ହଉଛି ପୁଅ? ଏସବୁ କଣ ହଉଛି? ବାପା, ତମେ କିଛି କୁହନି, ମୁଁ କଥା ହଉଛି ନା ତା ସାଥିରେ। ବୋହୂ, ନା, ଏଇ, କିଛି ନା, ମୁଁ ମାରିଛି ବୋହୂକୁ, ମୁଁ ମାରିଛି, ତୋର କିଛି ଭୁଲ ନାହିଁ। ବାବା, ସେମିତି କୁହନି ବାବା। ବାବା, ମୁଁ ମାରିଛି ବାବା। ବାବା, ଆରେ ପୁଅ, ମୋ ପିଲା ନାହିଁ, ମୋର ଭବିଷ୍ୟତ କିଛି ନାହିଁ। ତୋର ଭବିଷ୍ୟତ ଅଛି, ତୋର ବହୁ ଭବିଷ୍ୟତ ଅଛି। ବୋହୂକୁ ମୁଁ ମାରିଛି, ତତେ ମୋ ତୁ ପୋଲିସ ଆଗରେ କିଛି ବି କହିବୁନି, କିଛି ବି କହିବୁନି ତୁ। ମୁଁ ମାରିଛି ମୋ ବୋହୂକୁ, ମୁଁ ମାରିଛି। ହ୍ୟାଲୋ ସାର୍, ଖଣ୍ଡଗିରି ପୋଲିସ ଷ୍ଟେସନ ତ ସାର୍? ମୋ ବୋହୂକୁ ମୁଁ ମାରି ଦେଇଛି ସାର୍। ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ, ମୋତେ ଆରେଷ୍ଟ କରନ୍ତୁ ସାର୍।
ପାପକୁ ସବୁ ତାକୁ ଘଣ୍ଟ ଘୋଡ଼େଇ ପ୍ରଭୁ ତୁମେ ରଖିବ, ପ୍ରଭୁ ତାକୁ ତୁମେ କ୍ଷମା କରିବ, ସେ ନିଷ୍ପାପୀ କିଏ? ପୁଅଟା ମୋର ବଡ଼।
ମୁଁ ସେଦିନ କହିଥିଲି ଯେ ଏଭଳି ପୁଅ କାହାକୁ ନ ମିଳୁ। ମୁଁ ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତୋ ଭଳି ପୁଅ ସମସ୍ତଙ୍କୁ ମିଳୁ। ଆଉ ମୁଁ ତୋ କୋଳରେ ଜନ୍ମ ହୋଇ ତୋ ଋଣ ସବୁ ମୁଁ ସୁଝିଦେବି।
ଭଲ ଲାଗିଲା, ଭଲ ଲାଗିଲା ସେଇଟା।